ଲାଗୁଛି ଭାରି ନିଜର ନିଜର।
ଆଇଲା ରେ ସାଙ୍ଗ, ଆଇଲା ରେ। ଆରେ ଅଭିଷେକ, ଜଲ୍ଦି ନେଇକି ଆ, ନେଇକି ଆ ଜଲ୍ଦି। ସାଙ୍ଗ ଆଇଲାଣି ମୋର। Welcome sir, welcome.
ତମେ ମାନେ ମତେ କଣ ଗୋଟେ ବଡ଼ ଭିଆଇପି ବୋଲି ଭାବୁଛ ନା?
ମଲା, ତୁ କହ, ଭିଆଇପି ତୁ କମ କି? ଆରେ ସାଙ୍ଗ, ରିୟା ଆଜିକା ଡେଟ୍ ଗୋଟେ ଟପ୍ ହିରୋଇନ। କିଏ ଜାଣେ?
ଏ ଜଲ୍ଦି।
Welcome sir, welcome.
ତମମାନେ ମତେ କଣ ଗୋଟେ ବଡ଼ ଭିଆଇପି ବୋଲି ଭାବିଲ?
ମଲା, ତୁ କହ, ଭିଆଇପି କମ।
ମୁଁ ଜିତେନ୍ଦ୍ର ଓଝା। ତନ୍ମୟ ପ୍ରଡକ୍ସନ୍ ବ୍ୟାନର ଯେ ଆମର ନିର୍ମାତା ନିର୍ମାଣ ହେବାକୁ ଯାଉଛି ଏବେ ଫିଲ୍ମ ଲାଗୁଛୁ ଭାରି ନିଜ ନିଜର, ତାର ପ୍ରଯୋଜକ। ଆଜି ଆମର ଫାର୍ଷ୍ଟ ଡେ ସୁଟିଂ ଚାଲିଛି ଏଠି କଳିଙ୍ଗ ବିହାରରେ। ଆଉ ଆଧରେ ନବାଗତ ନାୟକ କିଶୋର କୁମାର ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଅପୋଜିଟ୍ରେ ଅଛନ୍ତି ପିଆଲି। ଆଉ ଏଥିରେ ପଦ୍ମିନ ଲେଙ୍କା, ଶ୍ରୀତମ ଦାସ, ପୁଷ୍ପା ପଣ୍ଡା ଏମାନେ ମଧ୍ୟ ଅଭିନୟ କରୁଛନ୍ତି। ଆଉ ଆଶା କରୁଛି ସିନେମାଟି ସଫଳ ହେବ। ଗୋଟେ ବଢ଼ିଆ ଷ୍ଟୋରି ଅଛି। ଆଉ ଷ୍ଟୋରି ରାଇଟର ଅଛନ୍ତି ଡକ୍ଟର ରଜନୀରଞ୍ଜନ, ଆଉ ଆମର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଦାସ। ଆଶା କରୁଛି ସମସ୍ତଙ୍କ ଭଲ ପାଇବା ଆମ ସହିତ ରହିବ ଆଉ ସିନେମାଟି ଭଲ ହେବ ବୋଲି ଆଶା କରୁଛି।
ଏକ୍ସାଇଟେଡ୍ ଅଛନ୍ତି ଆଉ ଫିଲ୍ମକୁ ନେଇ କ'ଣ କହିବେ?
ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟ୍, ବହୁତ ଏକ୍ସାଇଟେଡ଼ ଅଛି। ଲାଗୁଛୁ ଭାରି ନିଜର ନିଜର, ତନ୍ମୟ ପ୍ରଡକ୍ସନ୍ର। ଆଉ ଆର ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଗଡ଼ନାୟକ ଭାଇ। ବହୁତ ବଢ଼ିଆ ସିନେମା ହେଇଛି। ମୋ କ୍ୟାରେକ୍ଟରଟା ବି ଆ ଦେହରେ ବହୁତ, ମାନେ ଆପଣ ବହୁତ ଏନ୍ଜୟ କରିବେ ଦେଖିଲେ। ଆଉ ଫାର୍ଷ୍ଟ ଡେ ସୁଟ୍, ଶୀତରେ ଥଣ୍ଡାରେ ମର୍ଣ୍ଣିଂରୁ ମୋତେ ଥଣ୍ଡା ବି ହେଇଯାଇଛି, ଭାରି ମଜାଦାର ହେଇଛି। ଆପଣ ସିନେମା ଦେଖିଲେ ନିହାତି ଏନ୍ଜୟ କରିବେ।
ଦେନ୍ ତାଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଲାଗୁଛି। ଆଜି ତ ଫାର୍ଷ୍ଟ ଡେ ଆଉ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଦେଖିବା, ଲିଡ୍ ହିରୋ କ୍ୟାରେକ୍ଟର କରୁଛି। ଏଇଟା ମୋର ତନ୍ମୟ ପ୍ରଡକ୍ସନର ସେକେଣ୍ଡ ଭେଞ୍ଚରରେ ମୁଁ କରୁଛି ଲିଡ୍ ହିରୋ। ଦେନ୍ ଏକ୍ସାଇଟେଡ଼ ବହୁତ ଅଛି।
ସୁଟ୍ ଆରମ୍ଭ କରୁଛୁ। ଆ ଦେହରେ ହିରୋ କିଶୋର ଅଛି, ଯେଉଁ ପିଆଲି, ଆଉ ପ୍ରଡ୍ୟୁସର ମୋର ସବୁଠୁ ବେଷ୍ଟ ଭଲ ବନ୍ଧୁ ଜିତେନ୍ଦ୍ର ଓଝା, ଡିରେକ୍ଟର ଅଶ୍ୱିନୀ ଗଡ଼ନାୟକ। ଆ ଦେହରେ ମୁଁ ହିରୋର ଗୋଟେ ସାଙ୍ଗ କ୍ୟାରେକ୍ଟର କରୁଛି ଅଭିଷେକ ବୋଲି। ଆଶା କରୁଛି ଫିଲ୍ମଟା ବହୁତ ଭଲ ହଉ, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। ଆମେ
ନମସ୍କାର ଜଣେଇବି। ଆଉ ଏଇଟା ଗୋଟେ କ୍ୟାରେକ୍ଟର କଥା କହିବାକୁ ଗଲେ ଯେମିତିକି ଗୋଟେ ୟୁନିକ୍, ପୁରା ୟୁନିକ୍, ମାନେ ଆପଣ ଫିଲ୍ମ ଭିତରେ ଫିଲ୍ମ ଦେଖିବାକୁ ଯାଉଛନ୍ତି। ତ ଏତେ ବି କହିବିନି ଷ୍ଟୋରିଟା କ'ଣ ଏକ୍ସେଟ୍ରା କ'ଣ ବି ଅଛି, ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ। ଆଉ କ୍ୟାରେକ୍ଟର ଆପଣମାନେ ଦେଖୁଛନ୍ତି ବି, ବହୁତ ଚୁଲବୁଲି ଟାଇପ୍ର କ୍ୟାରେକ୍ଟର ଅଛି ମୋର। ଆଉ ଲୁକ୍ଟା ବି ଦେଖୁଥିବେ, ବହୁତ କ୍ୟୁଟ୍ ଟାଇପ୍ର ଅଛି। ଆଉ କହିବାକୁ ଗଲେ ଆଉ ତନ୍ମୟ ପ୍ରଡକ୍ସନ୍ରୁ ଏଇଟା ହେଉଛି ଆଉ ଆକୁ ଡିରେକ୍ସନ୍ ଦେଉଛନ୍ତି ଅଶ୍ୱିନୀ ସାର୍ ଆଣ୍ଡ ମୋର କୋ ଆର୍ଟିଷ୍ଟ ଅଛନ୍ତି, ଆପଣ ଦେଖୁଥିବେ ଫାର୍ଷ୍ଟ ଟାଇମ୍ ତାଙ୍କର ମୋ ସହିତ ଗୋଟେ ଚାଲିଛି, ମାନେ କେମିଷ୍ଟ୍ରି ଚାଲିଛି। ତ ବହୁତ ହିଁ ମାନେ ଲକି ମନେ କରୁଛି କି ଗୋଟେ ଫାର୍ଷ୍ଟ ଟାଇମ୍ ବି ମୁଁ କରୁଛି ସାର୍ଙ୍କ ସହିତ, ଅଶ୍ୱିନୀ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ବି କାମ ତାଙ୍କ ସହିତ। ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟ୍ ବି ଅଛି।
ଷ୍ଟୋରି ଲାଇନ୍ଟା ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରିଟେ। ଯେହେତୁ ହିରୋ ହିରୋଇନ୍ ଦୁଇ ଜଣ ସାରା ନ୍ୟୁ କମର୍ ବୋଧେ ଓଡ଼ିଆ ସିନେମା ପାଇଁ, ତେଣୁ ତାଙ୍କୁ ନେଇକି ଗୋଟେ ବହୁତ ହି କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରିଟେ। ଏଥିରେ ସେମିତି ମାନେ ତାମଝାମ କିଛି ନାହିଁ, ଫାଇଟ୍ ନାହିଁ, କିଛି ନାହିଁ। ଆଉ ଗୀତ ବହୁତ ବଢ଼ିଆ ହେଇଛି ଆଉ ଦୁଇ ଜଣ ସାରା ବହୁତ ଭଲ କାମ କରୁଛନ୍ତି। ତା ସହିତ ସିନିୟର ଆର୍ଟିଷ୍ଟ ଶ୍ରୀତମ ଦାସ, ପୁଷ୍ପା ପଣ୍ଡା, ଏମାନେ ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କୁ ଭଲ ଲାଗିବ ମୋତେ ଲାଗୁଛି ଏମିତି ଷ୍ଟୋରିଟା ଗୋଟେ।
ଯେହେତୁ ପିଆଲି ମୁଁ କହୁଥିଲେ, ସିନେମା ଭିତରେ ଗୋଟେ ସିନେମା ଚାଲିଛି, ଆଉ କେମିତି ରହିଛି ଆଉ ନୂଆ ଆର୍ଟିଷ୍ଟ କାମ କରି ଆପଣଙ୍କୁ କେତେ ଡିଫିକଲ୍ଟ ରହୁଛି?
ଯେହେତୁ ଦୁଇ ଜଣ ସାରା ନୂଆ, ତେଣୁ ଡିଫିକଲ୍ଟ ତ ନିଶ୍ଚିତ ହେବ। ଆକ୍ଚୁଆଲି ଷ୍ଟୋରି ଲାଇନ୍ ହେଉଛି, ପିଆଲି ଏଥିରେ ଗୋଟେ ହିରୋଇନ୍ର କ୍ୟାରେକ୍ଟର କରୁଛି, ଯିଏ କି ସେମାନେ ହିରୋ ଘରକୁ ଆସୁଛନ୍ତି ସୁଟିଂ କରିବା ପାଇଁ ଏବଂ ସେଇଠି ତାଙ୍କ ଭିତରେ ଗୋଟେ ଲଭ୍ ଡେଭଲପ୍ ହେଉଛି। ତ ଏମିତି ନେଇକି ଗୋଟେ କାହାଣୀଟେ।
କେତେଟା ଗୀତ ରଖିଛନ୍ତି ଆ ଦେହରେ?
ତିନିଟି ଗୀତ ଅଛି, ଗୋଟେ ସ୍ୟାଡ଼ ସଙ୍ଗ୍ ଗୋଟେ ଅଛି ଆଉ ଦୁଇଟା ରୋମାଣ୍ଟିକ୍ ସଙ୍ଗ୍।
କୋଉଠି କୋଉଠି ସୁଟିଂ ହେବ?
ଗୀତର ପ୍ଲାନିଂ କରିନୁ। ନର୍ମାଲି ଓଡ଼ିଶାରେ ସେମିତି ହୁଏ କି ସମସ୍ତେ ଭାବନ୍ତି ସିନେମା ଷ୍ଟାର୍ଟିଂ ବେଳକୁ ବହୁତ ବାହାରେ କରିବା, ଇଏ କରିବା, ସିଏ କରିବା, ତାପରେ ଫାଇନାଲି ଭୁବନେଶ୍ୱର ହିଁ କରନ୍ତି। କିନ୍ତୁ ଆମେ ପ୍ଲାନିଂ କରିଛୁ ବାହାରେ ଯାଇକି ଗୋଟେ କେଉଁଠି କରିବା ପାଇଁ ଆଉ ଭଲ ଲୋକେସନରେ କରିବା ପାଇଁ।